ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାରେ ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ପ୍ରଶ୍ନ ନେଇ ଆସିଛି। OSOUର ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଏହି ପ୍ରଶ୍ନ ଗୁଡ଼ିକୁ ଦେଖିପାରିବେ। ପ୍ରଶ୍ନ ଗୁଡ଼ିକ ସର୍ଟ କୋଶ୍ଚିନ୍ ଅଛି। ଆଜି ପାର୍ଟ 2, ସର୍ଟ କୋଶ୍ଚିନ୍ର ପାର୍ଟ 2। ଆଗରୁ ମୁଁ ଗୋଟେ ଭିଡ଼ିଓ କରିସାରିଛି, ଆଜି ସେକେଣ୍ଡ ପାର୍ଟଟି କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାହଲବୀ ଭାଷାର ବିକାଶ କେବେ ହୋଇଥିଲା? ପାହଲବୀ ଭାଷାର ବିକାଶ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 900 ମଧ୍ୟରେ। ପାହଲବୀ ଭାଷା କେଉଁ ଭାଷାର ସମକକ୍ଷ? ପାହଲବୀ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପାଲି ଓ ପ୍ରାକୃତ ଭାଷାର ସମକକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ଲାଭିକ୍ ଶାଖାର ପ୍ରାଚୀନ ଲେଖା କେବେଠୁ ମିଳୁଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ସ୍ଲାଭିକ୍ ଶାଖାର ପ୍ରାଚୀନ ଲେଖା ନବମ ଶତାବ୍ଦୀରୁ ମିଳୁଛି। ଆଧୁନିକ ସ୍ଲାଭିକ୍ ଶାଖାର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଧୁନିକ ସ୍ଲାଭିକ୍ ଶାଖାର ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ସ୍ଲାଭିକ୍, ପଶ୍ଚିମ ସ୍ଲାଭିକ୍ ଓ ଦକ୍ଷିଣ ସ୍ଲାଭିକ୍। ଇଂରେଜୀ ଫ୍ରିଜିଆନ୍ ଶାଖାର ମୁଖ୍ୟ ଭାଷା କ'ଣ? ଇଂରେଜୀ ଫ୍ରିଜିଆନ୍ ଶାଖାର ମୁଖ୍ୟ ଭାଷା କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଇଂରାଜୀ ଭାଷା। ୟିଡିଶ ଭାଷା କେଉଁ ଭାଷାର ଏକ ଉପଭାଷା? ୟିଡିଶ ଭାଷା କାହାର ଏକ ଉପଭାଷା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜର୍ମାନୀର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଫ୍ରୋ ଏସୀୟ ପରିବାରର ପୂର୍ବରୁ କେଉଁ ନାମ ଥିଲା? ଆଫ୍ରୋ ଏସୀୟ ପରିବାର ନାମ ପୂର୍ବରୁ କ'ଣ ଥିଲା? ଉତ୍ତରଟି ହେଲା ହାମିଟୋ ସେମିଟକ୍। ସ୍ୱାହାଲି କେଉଁ ପ୍ରକାର ଭାଷା? ସ୍ୱାହାଲି କେଉଁ ପ୍ରକାର ଭାଷା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସ୍ୱାହାଲି ବାଣିଜ୍ୟିକ ଭାଷା। ସ୍ୱାହାଲି ବାଣିଜ୍ୟିକ ଭାଷା। ସୁଦାନ ପରିବାର କେତେ ଭାଗରେ ବିଭକ୍ତ କରାଯାଇଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଚାରି ଭାଗରେ। ସେଗୁଡ଼ିକ ହେଲା ସେନେଗଲ, ଇବ୍, ମଧ୍ୟ ଆଫ୍ରିକୀୟ, ନୀଳୋତ୍ତରୀ। ପ୍ରଶ୍ନଟି ହେଲା, ହେମିଟିକ୍ ଭାଷାର ସୃଷ୍ଟିକର୍ତ୍ତା କିଏ? କିଏ ହେମିଟିକ୍ ଭାଷା ସୃଷ୍ଟି କରିଛନ୍ତି? ଉତ୍ତରଟି ହେଲା ନୌହଙ୍କର ଦ୍ୱିତୀୟ ପୁତ୍ର ହେମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚୀନା ତିବ୍ବତୀୟ ଭାଷାର ଭାଷାକ୍ଷେତ୍ର କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଲା ଏସିଆ ମହାଦେଶ ହେଉଛି ଚୀନା ତିବ୍ବତୀୟ ଭାଷାର ଭାଷାକ୍ଷେତ୍ର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।